ବିଜୁ ଜନତା ଦଳ ପକ୍ଷରୁ ସଭ୍ୟ ସଂଗ୍ରହ ଅଭିଯାନ ଶୁଭାରମ୍ଭ। ଗୋପବନ୍ଧୁ ଜୟନ୍ତୀରେ ବିଜୁ ଜନତା ଦଳର ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି। ରାଜ୍ୟ ସ୍ତରରେ ଶଙ୍ଖ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ଏହାକୁ ଶୁଭାରମ୍ଭ କରିଥିବା ବେଳେ, ଜିଲ୍ଲା ସ୍ତରରେ ବାଲେଶ୍ୱର ସ୍ଥାନୀୟ ସଭାଗୃହଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ତଥା ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ତଥା ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର, ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ସୋର ବିଧାୟକ ମାଧବ ଚନ୍ଦ୍ର ଧଡ଼ା, ନୀଳଗିରିର ପୂର୍ବତନ ବିଧାୟକ ସୁକାନ୍ତ ନାୟକ, ସଦରର ପୂର୍ବତନ ବିଧାୟକ ସ୍ୱରୂପ ଦାସ, ପୂର୍ବତନ ଜିଲ୍ଲା ପରିଷଦ ଗିରୀଶ ଚନ୍ଦ୍ର ଦାସ, ନିବେଦିତା ମହାନ୍ତି, ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତସିଂହାର, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ରଞ୍ଜନ ବାଗ, ଯୁବ ସଭାପତିଙ୍କ ସମେତ ବହୁ ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ ଓ କାଉନସିଲରମାନେ ଉପସ୍ଥିତ ରହିଥିଲେ। ପରିଶେଷରେ ପୂର୍ବତନ ଉପନଗରପାଳ ମନୋଜ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବିଭିନ୍ନ ପଞ୍ଚାୟତରୁ ବହୁ ସଂଖ୍ୟାରେ କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ।
ଜନତା ଦଳ ଆଜି ଏକ ଶୁଭ ଦିନ, ଉତ୍କଳମଣି ଗୋପବନ୍ଧୁ ମା ଦୁର୍ଗାଙ୍କ ଷଷ୍ଠୀ। ତେଣୁ ସଭ୍ୟ ପଦ, ସଭ୍ୟ ସଂଗ୍ରହ ସବୁବେଳେ ଚାଲିଥାଏ। ଏବେ ନିର୍ବାଚନ ପରେ ପୁଣି ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ, ଶୁଭାରମ୍ଭ ଆମର ପ୍ରିୟ ନେତା ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ କରିଛନ୍ତି।
ବରିଷ୍ଠ ଉପସଭାପତି ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ, ବିଜୁ ମହିଳା ସଭାନେତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ମାନ୍ୟବର ବିଧାୟିକା
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆରମ୍ଭ କରିଛନ୍ତି। ଆଜି ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ବାଲେଶ୍ୱର ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ଆମ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ, ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଚାଲିଛି।
ଆମ ଦଳର ସବୁ ବରିଷ୍ଠ ନେତୃମଣ୍ଡଳୀ ସମଗ୍ର ଓଡ଼ିଶାର
ଆଜି ଆମେ ସଂକଳ୍ପ ନେଇଛୁ ଯେ ବିଗତ ଦିନରେ ଯେତିକି ସଦସ୍ୟ ଥିଲେ, ତାଠାରୁ ଅଧିକ ସଦସ୍ୟ ଆମେ କରିବୁ।
ସଭ୍ୟ ସଂଗ୍ରହ
ବିଜୁ ଜନତା ଦଳ ସବୁବେଳେ କର୍ମୀଙ୍କର ମାନ ସମ୍ମାନ ବଢ଼େଇଛି, ସେ କାର୍ଯ୍ୟକ୍ରମ ଜରିଆରେ ହଉ ବା ଲୋକଙ୍କ ସେବା କରିବା ଜରିଆରେ ହଉ।
ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ଏ ପ୍ରକ୍ରିୟା, ସଦସ୍ୟତା ସଂଗ୍ରହ ପ୍ରକ୍ରିୟାରେ ନିୟୋଜିତ ଥାଏ ଏବଂ ଗତଥର ସଦସ୍ୟତା ସଂଗ୍ରହରେ 1 କୋଟିରୁ ଉର୍ଦ୍ଧ୍ୱ ସଭ୍ୟ ସଂଗ୍ରହ ହେଇଥିଲେ। ଏଥରକ ଆମର ଟାର୍ଗେଟ୍ ଅଛି 1 କୋଟିରୁ ବହୁତ ଅଧିକା, 1.5 କୋଟି ପର୍ଯ୍ୟନ୍ତ ଆମେ ସଭ୍ୟ ସଂଗ୍ରହ କରିବୁ। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ଦଳ ଏବଂ ଦୀର୍ଘ ବର୍ଷ ଧରିକିରି, 25 ବର୍ଷରୁ ଉର୍ଦ୍ଧ୍ୱ ଧରିକିରି ଓଡ଼ିଶାବାସୀଙ୍କର ସେବା କରିଆସିଛି ଏବଂ ନବୀନ ବାବୁ ଯେଉଁ ରେକର୍ଡ କରିଆସିଛନ୍ତି, ବିପର୍ଯ୍ୟୟ ପରିଚାଳନାର ହଉ, ମହିଳାମାନଙ୍କର ସଶକ୍ତିକରଣ।